ଇଣ୍ଡିଆ ଭର୍ସେସ୍ ପାକିସ୍ତାନ 23 ଅକ୍ଟୋବରକୁ ହେବାକୁ ଯାଉଛି ଟି20 ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍। ଟିମ୍ ଇଣ୍ଡିଆ ପାଇଁ ବିପଦ ପାକିସ୍ତାନ ଏହି ଦୁଇ ଜଣ ଖେଳାଳି, ଯିଏକି ଟିମ୍ ଇଣ୍ଡିଆ ପାଇଁ ବିପଦ ସାବ୍ୟସ୍ତ ହୋଇପାରନ୍ତି। ହଁ ଫ୍ରେଣ୍ଡ, ପାକିସ୍ତାନର ଏହି ଦୁଇ ଜଣ ଖେଳାଳି ଭିତରେ ହେଉଛନ୍ତି ମହମ୍ମଦ ରିଜୱାନ ଜଣେ। ମହମ୍ମଦ ରିଜୱାନ, ଯିଏକି ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ଆଉ ଜଣେ ପ୍ଲେୟାର ହେଲେ ଶାହିନ ଆଫ୍ରିଦି, ଯିଏକି ବହୁତ ଦିନ ଇଞ୍ଜର୍ଡ ରହିଲା ପରେ ଏବେ ପଡ଼ିଆକୁ ପୁଣି ଥରେ ଫେରିଛନ୍ତି। ମହମ୍ମଦ ରିଜୱାନ ଆଉ ଶାହିନ ଆଫ୍ରିଦି, ଏଇ ଦୁଇ ଜଣ ଜବରଦସ୍ତ ଫର୍ମରେ ଅଛନ୍ତି। ମହମ୍ମଦ ରିଜୱାନ ପ୍ରତ୍ୟେକ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିବା ହେଉଛି ତାଙ୍କର କାମ। ସେମିତି ଶାହିନ ଆଫ୍ରିଦି ଷ୍ଟାର୍ଟିଂରୁ ୱିକେଟ୍ ଝଡ଼ାଇବା ତାଙ୍କର କାମ। ଶାହିନ ଆଫ୍ରିଦି ବ୍ୟାଟ୍ସମ୍ୟାନମାନଙ୍କୁ ତାଙ୍କର ସ୍ପିଡ୍ ଆଉ ତାଙ୍କର ସୁଇଙ୍ଗ ଦ୍ୱାରା ବ୍ୟାଟ୍ସମ୍ୟାନମାନଙ୍କ ମାଇଣ୍ଡ ସହିତ ସେ ଖେଳିଥାନ୍ତି, ଆଉ ଯାହାଦ୍ୱାରା ସେମାନେ ଆଉଟ୍ ହେଇଥାନ୍ତି ଜଲ୍ଦି। ସେମିତି ମହମ୍ମଦ ରିଜୱାନ ଜବରଦସ୍ତ ଫର୍ମରେ ଅଛନ୍ତି, ଆଉ ଯେମିତି ବି ହଉ ସେ ରହିକି ମ୍ୟାଚ୍କୁ ଆଗେଇ ନେଇଥାନ୍ତି। ଟିମ୍ ପାଇଁ ଭଲ ସ୍କୋର କରିବା ସହିତ ନିଜ ପାଇଁ ବି ଭଲ ସ୍କୋର କରିଥାନ୍ତି। ଟି20 ର୍ୟାଙ୍କିଙ୍ଗରେ ଏବେ ମହମ୍ମଦ ରିଜୱାନ 1 ନମ୍ବର ସ୍ଥାନରେ ଅଛନ୍ତି। ସେମିତି ଶାହିନ ଆଫ୍ରିଦି ବି ଜବରଦସ୍ତ ଫର୍ମରେ ଅଛନ୍ତି। ଟି20 ୱାର୍ଲଡ କପ୍ରେ ସେ ଇଣ୍ଡିଆ ସହିତ ପ୍ରଥମ ମ୍ୟାଚ୍ ଖେଳିବେ ବୋଲି ଜଣାପଡ଼ିଛି। ଦେଖାଯାଉ ଟିମ୍ ଇଣ୍ଡିଆ ଏମାନଙ୍କର ମୁକାବିଲା କେମିତି କରୁଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।